ଏଇ କାଟିକି ଥୋଇଛି ଝୁଡ଼ୁଙ୍ଗ ଛୁଇଁ, ଆଳୁ, ଏଠି ବନ୍ଧାକୋବି। ଆଜି ସୋମବାର, ଦେହ ଖରାପ, ଭାତ ଖିଆ ହେବ ନାହିଁ, ଉପମା। ଏଠି ଚୁଡ଼ା ଥୁଆ ହେଇଛି, ଏଠି ଗ୍ୟାସ୍ ବସିଛି, ଏଠି ଭୃଷଙ୍ଗ ପତ୍ର ଥୁଆ। ପିଆଜ ପଡ଼ିବନି, ବିନା ପିଆଜର ଇଏ ହେଉଛି। ଭୃଷଙ୍ଗ ପତ୍ର ପକେଇକି ହେବ ଆଉ। ବିନା ଦେଖ, ପୁରା ବଢ଼ିଆ କ'ଣ ଲାଗିବ କେଜାଣି। ପିଆଜ ହେରିକା ପଡ଼ିବନି, କେମିତି ଲାଗିବ କ'ଣ ଖାଇଲେ ଜାଣିବ। ଘୋଡ଼େଇ ଦେବା ଆଉ। ସାଦା ଯେଉଁଠି ପଡ଼ୁଛି, ଏ ମସଲା ଦୁଇଟା ପକେଇବା ଆଉ ଟେଷ୍ଟ ଲାଗିବ। ଆଉ ଚୁଡ଼ା ହେଇ ଧୁଆ ହେଇଯାଇଛି, ଚୁଡ଼ା ବଢ଼ିଆ ପାଖରେ ଧୁଆ ହେଇଗଲା। ଏଠି ଲଙ୍କା ଗୁଣ୍ଡ ପକେଇ ଦେଇଛି, ଆଉ ଦେଖେଇ ଲଙ୍କା ଗୁଣ୍ଡ ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ରାଗ ରାଗ ରାଗ। ବାଦାମ ଆଣିଥିଲି, ତାକୁ ଭାଜିକି ଟିକେ ପକେଇଦେଲେ ଟିକେ ଭଲ ଲାଗିବ ଚୁଡ଼ା ସନ୍ତୁଳାରେ। ବାଦାମ ଏପଟେ ଏଇଟା ବଳିଛି। ଆଉ ବାଦାମ ନାଲି ନାଲି ହେଇଗଲା। ବାଦାମ 15 ଟଙ୍କା ଥିଲା, 10 ଟଙ୍କା। ମସଲା ନେଇ ଆସିଲି ଆଉ ଟିକେ ଟିକେ ଟେଷ୍ଟି ଟେଷ୍ଟି ଲାଗିବ ବୋଲିକି ଆଉ ନା ମସଲା ଟିକେ ଏ ଟିକେ ମସଲା ରଖିଦିଅ। ସବୁ ଭାଜି ହେଇଗଲାଣି, ପକେଇଦେବା ଚୁଡ଼ା। ଇଲୋ ମା, ମିକ୍ସିଂ ମିକ୍ସିଂ ମିକ୍ସିଂ, ପୁରା ମିକ୍ସ କରିଦେବା। ବାଦାମ ଛିଞ୍ଚିଦେବା। ବାଦାମଟା ପକେଇଲେ ଟେଷ୍ଟି ଟିକେ ଲାଗେ ଚୁଡ଼ା ସନ୍ତୁଳାରେ। ତାକୁ ଘାଣ୍ଟଲୁ, ସବୁ ମିଶି ମାସିକି, ମୁଁ ଘାଣ୍ଟି ପାରୁନାହିଁ। ବୋଉଲୁ ପଖାଳ ଖାଇବ, ତାର ସବୁ ବାଦାମ ଭଜା, ଆଳୁ ଚଟଣି ଏସବୁ ଥୁଆ ହେଇଛି ପଖାଳ।
ତମେ ସେମିତି କରିଦେଇ ତ ମୁଁ ଟିକେ ଖାଇଲା ବେଳେ ତମର କରିଦେବି।
ଚୁଡ଼ା ସନ୍ତୁଳା ଲୋ, ଖାଇବୁ? ଦେଖ କେତେ ସୁନ୍ଦର। ହଁ, ସେଇଆ ଚିରକିବ ବେ। ସେ ଥାଳିଟା ଘୁଞ୍ଚାଅ।
ଦେଖଉନ।
ହେଇ ବା ଦେଖେଇଛି। କଢ଼େଇ ଆଉ ନା?
ନା ନା।
ଆଉ ଆରେ ଆଉ ଆଣୁନ।
ନାଇଁ, ଆଉ ନେବି ସେ ଭଜା।
ଘୋଡ଼େଇକି ଥୋଇଦିଅ ତମେ।
ଖାଇଲା ବେଳେ ଗୋଳେଇକି ଦେବି। ତମେ ଖାଇବନି?
ନାଇଁ, ମୁଁ ଏଠି ଭଜା, ଇ ଚୁଡ଼ା ସନ୍ତୁଳା, ଆଳୁ ଚପ୍। ହୁଁ ହୁଁ ସେଲୁ ସେମିତି ହେଇ ଦେଖ କେମିତି ଖାଉଛି। କହୁଛି, ମନା କରୁଛି, କହୁଛି ମୋ ମୁହଁ ଦେଖାଉନି। ତା ମୁହଁଟା ସୁନ୍ଦର ତ, ସେଇଥିପାଇଁ କହୁଛି ମୋ ମୁହଁ ଦେଖାଉନି। ଆଳୁ ଚପ୍।